ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପ୍ରସ୍ତୁତି। ଆଜି ହେଉଛି ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ପୌର ସଦରରେ ଘୋଷଯାତ୍ରାର ପ୍ରମୁଖ ବିଷୟରେ ଆଲୋଚନା। ଶୃଙ୍ଖଳିତ ନୀତିକାନ୍ତି, ସୁରୁଖୁରୁରେ ରଥଯାତ୍ରା ସମାପନ, ଭକ୍ତଙ୍କ ସୁରକ୍ଷା ଉପରେ ଫୋକସ୍। ଅଧିକାରୀ ଦାଖଲ କରିବେ ଆକ୍ସନ ଟେକେନ୍ ରିପୋର୍ଟ। ଇନ୍ଦୋର ନବଦମ୍ପତି ମେଘାଳୟରେ ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ନିଜ ସ୍ୱାମୀଙ୍କୁ ହତ୍ୟା କରିଛି ପତ୍ନୀ, ଲଗାଇଥିଲା ସୁପାରୀ କିଲର। ଉତ୍ତରପ୍ରଦେଶରୁ ସ୍ୱାମୀ ହନ୍ତା ସ୍ତ୍ରୀ ସମେତ 4 ଜଣ ଗିରଫ, ଆଉ ଜଣେ ଏବେ ବି ଫେରାର। ହନିମୁନକୁ ଆସି ମେଘାଳୟରେ ନିଖୋଜ ହୋଇଥିଲେ ନବଦମ୍ପତି। ରାଜ୍ୟରେ ମାଡ଼ି ଚାଲିଛି କରୋନା, ଆଉ 4 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭ 49, କଟକ ଓ ଖୋର୍ଦ୍ଧାରେ ଅଧିକ। ସେପଟେ ଦେଶରେ ଦିନକରେ ଆଉ 358 ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ଟିଭ କେସ୍ 6491। 24 ଘଣ୍ଟାରେ ହୋଇନି କାହାରି ମୃତ୍ୟୁ। ସମ୍ବଲପୁରରେ ଗର୍ଜିଲା ଚାଷୀ ସଂଗଠନ। ବିଭିନ୍ନ ସମସ୍ୟାକୁ ନେଇ ସିନ୍ଦୁରପଙ୍କରେ ରାସ୍ତା ଅବରୋଧ। ଟୋକନ ଥାଇ ମଧ୍ୟ ଧାନ ବିକ୍ରିରେ ସମସ୍ୟା। ରାସ୍ତା ଅବରୋଧ ଯୋଗୁଁ ବହୁ ଗାଡ଼ି ମଟର ଅଟକ। ଲାଞ୍ଚ ନେଇ ଧରାପଡ଼ିଲେ ଆଇଏଏସ୍ ବାବୁ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କ୍ରସର ମାଲିକଙ୍କ ଠାରୁ ନେଉଥିଲେ ଲାଞ୍ଚ, ଘରୁ ମିଳିଛି 47 ଲକ୍ଷ ଟଙ୍କା। ଦିନକୁ ଦିନ ଆହୁରି ତେଜୁଛି ଲସ୍ ଆଞ୍ଜେଲେସ୍ ଆନ୍ଦୋଳନ। ହିଂସାକାଣ୍ଡର ରୂପ ନେଲାଣି ବିକ୍ଷୋଭ। ତାତିଲେ ଆନ୍ଦୋଳନକାରୀ, ଗାଡ଼ି ଭଙ୍ଗାରୁଜା, ପୋଡ଼ାଜଳା। ଦମନ ପାଇଁ ଏନ୍ଏସ୍ଜି ମୁତୟନ। ବେଆଇନ ପ୍ରବାସୀଙ୍କ ଉପରେ ରେଡ୍କୁ ନେଇ ଜଳୁଛି ଲସ୍ ଆଞ୍ଜେଲେସ୍। ଗାଜାକୁ ଯିବାବେଳେ ଗ୍ରେଟା ଥନବର୍ଗକୁ ଅଟକାଇଲା ଇସ୍ରାଏଲ ସେନା। ସମସ୍ତଙ୍କୁ ଅଟକ ରଖିଥିବାର ସୂଚନା। ରିଲିଫ ନେଇ କିଛି ସାଥୀଙ୍କ ସହିତ ଗାଜାକୁ ଯାଉଥିଲେ ନୋବେଲ ବିଜେତା ଗ୍ରେଟା।